Hello everyone, welcome to Educational World of Odisha. So dear students, Educational World of Odisha YouTube ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ବହୁତ ସାରା ମେସେଜ୍ ଆସୁଥିଲା ଯେ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା ଯେଉଁ 2021 ପାଇଁକି, ତା ପାଇଁକି ଭିଡ଼ିଓ ଆଣନ୍ତୁ। ତ ମୁଁ ନେଇ ଆସିଛି। ଫାଇନାଲି ଆପଣଙ୍କର ଆସିଯାଇଛି ଆପ୍ଲାଏ କରିବା ପାଇଁ। ଏଲିଜିବିଲିଟି କ୍ରାଇଟେରିଆ ରହୁଛି ଆପଣଙ୍କ କ୍ଲାସ୍ XI ଏବଂ XII, ଠିକ୍ ଅଛି। ତ ନମ୍ବର ଅଫ୍ ସ୍କଲାରସିପ୍ ଆପଣଙ୍କର ରହୁଛି 1000। ତାପରେ ଆସୁଛି ଆପଣଙ୍କର ସ୍କଲାରସିପ୍ ମନି ଯେଉଁ ରହୁଛି 5000 per year. Start date, last date ଏ ବିଷୟରେ ଆମେ ପୁରା ଡିଟେଲରେ ଜାଣିବା। ତ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରିଛନ୍ତି, ତାହେଲେ ଆମ ଚ୍ୟାନେଲର ଭିଡ଼ିଓ ଗୁଡ଼ିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମ ଛାଡ଼ିଥିବା ଭିଡ଼ିଓ ମାନ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଏଇଟା ଆପଣମାନେ ଦେଖିପାରୁଥିବେ, ଅଫିସିଆଲ ନୋଟିସ୍ ରହିଛି Directorate of Higher Secondary Education, Odisha. ତ ଏଇଟା ରହୁଛି ଆପଣଙ୍କର କ'ଣ ନା online ପଠାଣି ସାମନ୍ତ Mathematics Talent Scholarship for the year 2020। ତ ଦେଖନ୍ତୁ, ଆପଣଙ୍କର ରହିଛି ଯେଉଁ "In inviting reference to the subject stated above, I am to say that all higher secondary schools of the state are required to follow the attached guideline in order to complete Pathani Samanta Mathematics Talent Scholarship process of schools and mass education department smoothly and the timeline given below. ତ ଦେଖନ୍ତୁ, ଆପଣଙ୍କ ଟାଇମ୍ ଲାଇନ୍ କ'ଣ ରହୁଛି। ତ ଆକ୍ଟିଭିଟିଜ୍ ଆମେ ଜାଣିବା। ତୁମର ରହୁଛି ଏଇଟା କ'ଣ ନା +2 ଫାର୍ଷ୍ଟ ଇୟର୍ ଏବଂ ସେକେଣ୍ଡ ଇୟର୍ ପିଲାଙ୍କ ପାଇଁକି ଏଇଟା ରହୁଛି ସ୍କଲାରସିପ୍ଟା। ତ ଦେଖନ୍ତୁ, opening and last date of online application for student. ଦେଖନ୍ତୁ, ଆପଣଙ୍କର ଆଜିଠାରୁ ଆରମ୍ଭ ହେବାକୁ ଯାଉଛି। ଅନଲାଇନ୍ ମାଧ୍ୟମରେ ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ, 19/10/2021, ମାନେ ଆଜିଠାରୁ ଆପଣଙ୍କ ଆରମ୍ଭ ଏବଂ 5/11, 5 ନଭେମ୍ବର 2021 ଯାଏଁ ଆପଣଙ୍କର ଚାଲୁ ରହିବ। ତାପରେ opening and last date for validation of student record by principal, head of the institution. ତ ଦେଖନ୍ତୁ, ଆପଣଙ୍କର ଯେଉଁ ଭ୍ୟାଲିଡେସନ୍ କରାଯିବ, ଯାହାକି ଆପଣଙ୍କର 21/10/2021, ମାନେ 21 ତାରିଖ, ଅକ୍ଟୋବର 21 ତାରିଖ 2021 ଠାରୁ ଆରମ୍ଭ କରିକି ନଭେମ୍ବର 10 ତାରିଖ ଯାଏଁ ଆପଣଙ୍କର ଚାଲିବ। ଭ୍ୟାଲିଡେସନ୍ ଆପଣଙ୍କର ଚାଲିବ, ଯାହାକି principal or head of the ଇନଷ୍ଟିଚ୍ୟୁସନ୍ରେ ଆପଣଙ୍କର ଭ୍ୟାଲିଡେସନ୍ କରାଯିବ। The attached guideline contain detail information about the eligibility condition of the applicant, merit criteria for selection, procedure for କ'ଣ disbursement, mode of the application submission, list of the documents required for the scholarship online process flow, higher secondary schools role and responsibility of the HSS role and responsibility for the students, etc. You are therefore required to go through the guideline and ensure completion of online Pathani Samant Mathematics Talent Scholarship verification process within timeline using the link available on. ଆପଣଙ୍କର ଲିଙ୍କରେ ଆପଣ ଆପ୍ଲାଏ କରିପାରିବେ। http.scholarship.odisha.gov.inରେ ଆପଣ ସର୍ଚ୍ଚ କରିକି ଆପଣ ଆପ୍ଲାଏ କରିପାରିବେ। Those HSS institution which are not having a scholarship cell are requested to open cell the earliest facility for the verification and validation process. ଯେଉଁ କଲେଜରେ ସେଲ୍ ନାହିଁ ବା ଆପଣଙ୍କର ସ୍କଲାରସିପ୍ ପାଇଁ ସେଲ୍ ନାହିଁ, ସେଠି ରିକ୍ୱେଷ୍ଟ କରାଯାଇଛି ଯେ ଆପଣ ଆପ୍ଲାଏ କରିପାରିବେ, ଆପଣ ଫାସିଲିଟି ଓପନ୍ କରିପାରିବେ ଭ୍ୟାଲିଡେସନ୍ ପ୍ରୋସେସ୍ ପାଇଁକି। ତ ଏହା ଥିଲା ସମ୍ପୂର୍ଣ୍ଣ ତଥ୍ୟ। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନେବେ। ହଁ, ଆଉ ଗୋଟେ ଅଛି, ମୁଁ କହିଦେଉଛି ଆପଣଙ୍କର ଯେଉଁ ରହୁଛି। ତ ହଁ, ଆଉ ଥରେ କହିଦେବା, ଅବଜେକ୍ଟିଭ୍ ରହୁଛି ଆପଣଙ୍କର କ'ଣ। ତ ଦେଖନ୍ତୁ, ଏଠି ମୁଁ କହିଦେଉଛି type, number and duration of scholarship ଆପଣଙ୍କର କହିଦେଉଛି। ରହୁଛି ନମ୍ବର ଅଫ୍ ସ୍କଲାରସିପ୍ ଆପଣଙ୍କର 1000 ରହୁଛି। ସ୍କଲାରସିପ୍ ରହୁଛି 10 months in a year, ଆପଣଙ୍କର 10 ମାସକୁ ଥରେ 5000 ଲେଖା ମିଳିବ। ତାପରେ ରହୁଛି ଆପଣଙ୍କର modalities and award for PSMTS, ମାନେ ପଠାଣି ସାମନ୍ତ ମ୍ୟାଥମେଟିକ୍ସ ଟେଷ୍ଟ ଯେଉଁ ରହିଛି, ଅନଲାଇନ୍ ଟେଷ୍ଟ। ତ scheme is applicable the student reading in Odia medium higher secondary school. ଯେଉଁମାନେ ଓଡ଼ିଆ ମିଡ଼ିୟମ୍ ପଢ଼ୁଥିବା CHSE ଓଡ଼ିଶାରେ, ସେମାନଙ୍କ ପାଇଁକି। There shall be no income criteria to award this scholarship. A students may enjoy more than one scholarship at a time, including PSMTS. ଠିକ୍ ଅଛି।
Merit and criteria for selection ଆପଣଙ୍କର ରହୁଛି fulfilment of eligibility condition। ଆପଣଙ୍କ ଯାହା ବି ମୋଡ଼ ଯେଉଁ ରହିଥିବ ଆପ୍ଲିକେସନରେ, ତାକୁ ଫୁଲ୍ଲି କଣ୍ଡିସନାଇଜ୍ ଏଲିଜିବିଲିଟି ଆପଣଙ୍କୁ ଫୁଲଫିଲ୍ କରିବାକୁ ପଡ଼ିବ। ଅନଲାଇନ୍ ଅଥେଣ୍ଟିକେସନ୍ ଭ୍ୟାଲିଡେସନ୍ ଆପଣଙ୍କର ହେବା ନିହାତି ଦରକାର। ଫାଇନାଲ୍ ମେରିଟ୍ ସିଲେକ୍ସନ୍ ଲିଷ୍ଟ 10, ସରି, 1000 ଷ୍ଟୁଡେଣ୍ଟଙ୍କ ଭିତରେ ଆପଣଙ୍କର ରହିବ। In case of the position of the candidate shall be determined by the mark secured SCP। ତାପରେ ରହୁଛି ଆପଣଙ୍କର general criteria for award scholarship। ଆପଣଙ୍କର ଏଠି ଆପଣ ଦେଖିପାରିବେ। ତ ସବୁ ଡିସ୍କସନ୍ କଲେ ତ ବହୁତ ଟାଇମ୍ ଲାଗିଯିବ, ତ ସେଥିପାଇଁ ମୁଁ ଆପଣଙ୍କୁ ପିଡିଏଫ୍ଟି ଦେଖାଇ ଦେଉଛି। ତ ଯଦି ଚାହିଁବେ ଆପଣ ପିଡିଏଫ୍ଟିକୁ କହିବେ, ମୁଁ ଆପଣମାନଙ୍କୁ ମଧ୍ୟ କହିଦେବି, ଦେଖେଇଦେବି ଆପଣଙ୍କୁ, ପିଡିଏଫ୍ଟା ମଧ୍ୟ ପ୍ରୋଭାଇଡ଼ କରିଦେବି। ଠିକ୍ ଅଛି। ପ୍ରୋସେସ୍, ଫୁଲ୍ ପ୍ରୋସେସ୍ ଆପଣଙ୍କର ରହିଛି ଏ ପିଡିଏଫ୍ ମାଧ୍ୟମରେ। ଠିକ୍ ଅଛି। ତ ନିଶ୍ଚୟ ମାନେ ଆପଣମାନଙ୍କର ଯେଉଁ ରିକ୍ୱାୟାର୍ଡ଼ ଡକୁମେଣ୍ଟଟା ଅଛି, ମୁଁ କହିଦେଉଛି ଖାଲି। ଆପଣଙ୍କର marksheet and certificate of last qualifying examination HSC from institution recognise BSE Odisha। ଆପଣ ବିଏସ୍ଇ ଓଡ଼ିଶାରୁ ପାସ୍ କରିଥିବା ଦରକାର। ଆପଣଙ୍କ ମାର୍କସିଟ୍ ଏବଂ ସାର୍ଟିଫିକେଟ୍ ରହୁଥିବ ନିହାତି ଆବଶ୍ୟକ। ତାପରେ ଆଧାର କାର୍ଡ଼ ଆପଣଙ୍କର ଦରକାର, ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଆପଣଙ୍କର ଦରକାର। ତାପରେ କଲେଜ ଆଇଡି କାର୍ଡ଼, ଆପଣଙ୍କର ଯେଉଁ କଲେଜରେ ପଢ଼ୁଥିବେ ତାର ଆଇଡି କାର୍ଡ଼ ଆପଣଙ୍କର ଦରକାର। ଆଉ ଏତିକି ରହିଲା। ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ ଯେଉଁ ରହିବ, ବ୍ୟାଙ୍କ ଯେଉଁଟା ଥିବ, ଆପ୍ଲିକାଣ୍ଟ ଯିଏ ଆପ୍ଲାଏ କରୁଛନ୍ତି ତାଙ୍କରି, ଆଚ୍ଛା, ତାଙ୍କ ନାଁରେ ଥିଲେ ହେବ, ନହେଲେ ତାଙ୍କ ପ୍ୟାରେଣ୍ଟଙ୍କ ନାଁରେ ବି ଥିଲେ ହେବ, ତାଙ୍କ ନିଜ ଫ୍ୟାମିଲି ମେମ୍ବରଙ୍କ ଥିଲେ ମଧ୍ୟ ହେବ। ଠିକ୍ ଅଛି। ତ ଏହା ଥିଲା ସମ୍ପୂର୍ଣ୍ଣ ତଥ୍ୟ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଫଳରେ ଆମେ ଛାଡ଼ିଥିବା ଭିଡ଼ିଓ ମାନ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ thank you so much.